ନା, ମୁଁ କହିଲି ଆମର ଯେହେତୁ ଏଇଟା ମହାମହିମ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ଅଛି, ମୋଟାମୋଟି ଯାହା ମୁଁ କହିଲି ବ୍ରୋଡ୍ କମ୍ପୋନେଣ୍ଟସ୍ ଆମେ ଆସିଛୁ। For definitely protocol reasons, closer to the program ଡିଟେଲ୍ସଟି ଆସେ, ଆମେ ଆପଣଙ୍କୁ ଅବଗତ କରାଇବୁ। ବଟ୍ ବର୍ତ୍ତମାନ ଯାହା ଆମର ମୋଟାମୋଟି କମ୍ପୋନେଣ୍ଟସ୍ ଅଛି କି ମହାମହିମ ରାଷ୍ଟ୍ରପତି ଦୁଇଟି ଆମର ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଆୟୁର୍ବେଦିକ କଲେଜକୁ ବର୍ତ୍ତମାନ ନିଜ ଗସ୍ତରେ ତାକୁ ସାମିଲ କରିଛନ୍ତି ଏବଂ ଉଭୟ ଲୋକେସନ୍ସରେ କେମିତି ସୁରୁଖୁରୁ ଭାବରେ ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମଙ୍କର ପ୍ରୋଗ୍ରାମଟି ସୁରୁଖୁରୁ ଭାବରେ ହେବ, ସେ ଦିଗରେ ଏକ ସ୍ୱତନ୍ତ୍ର ମିଟିଂ ମଧ୍ୟ କରାଯାଇଛି ଏବଂ ସମସ୍ତ ଆମର ଯାହା ପ୍ରସ୍ତୁତି ଅଛି ସେଇଟା ଫୁଲ୍ ଫୋର୍ସରେ ଅଛି। ଡିଟେଲ୍ ପ୍ରୋଗ୍ରାମଟି ଆଗାମୀ ଦିନରେ ଆସିଲେ ଆମେ ଆପଣଙ୍କୁ ମିନିଟ୍ ଟୁ ମିନିଟ୍ ମଧ୍ୟ ପ୍ରଦାନ କରିବୁ।
ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଏ ବର୍ଷ ହୀରକ ଜୟନ୍ତୀ ପାଳନ କରିବାକୁ ଯାଉଛି, 75 ବର୍ଷ ପୂରଣ ହେଇଛି। ଆମେ ସେଥିପାଇଁ ଆସନ୍ତା ଅକ୍ଟୋବର 24, 25, 26 3 ଦିନ ବ୍ୟାପୀ ଏହି ସମାରୋହ ପାଳନ କରୁଛୁ। ଏହି ସମାରୋହରେ ପ୍ରଥମ ଦିନରେ ଆମର ମହାମହିମ ରାଷ୍ଟ୍ରପତି ସେ ଏଠି ଯୋଗଦାନ କରି ଏ ଯେଉଁ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି ଏବଂ 3 ଦିନ ବ୍ୟାପୀ କାର୍ଯ୍ୟକ୍ରମରେ ଆମର ବିଭିନ୍ନ ପ୍ରୋଗ୍ରାମ ଅଛି, ଯେମିତିକି 3 ଦିନ ଆମର ମହାବିଦ୍ୟାଳୟ ହସ୍ପିଟାଲରେ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଏବଂ ଔଷଧ ବଣ୍ଟନ ଏବଂ ରୋଗ ନିରୂପଣ କାର୍ଯ୍ୟକ୍ରମ ହେବ ଏବଂ ଆମର ଡିପାର୍ଟମେଣ୍ଟ 14ଟା ଡିପାର୍ଟମେଣ୍ଟର କ'ଣ ଆମେ ଆଗେଇଛୁ 75 ବର୍ଷରେ ତା'ର ଡେମନଷ୍ଟ୍ରେସନ୍ ଡିପାର୍ଟମେଣ୍ଟାଲ ଏକ୍ଜିବିସନ୍ ହେବ। ଆୟୁର୍ବେଦ ଫାର୍ମାସ୍ୟୁଟିକାଲ କମ୍ପାନୀମାନଙ୍କର ଗୋଟେ ଏକ୍ସପୋ ହେବ, ଏକ୍ଜିବିସନ୍ ହେବ ଏବଂ ଆମେ କେନ୍ଦ୍ର ସରକାରଙ୍କ ଠାରୁ ଏକ ଅନୁଦାନ ଯାହା ପାଇଛୁ ସେଥିରେ ଆମେ 3 ଦିନ ବ୍ୟାପୀ ଏକ ସେମିନାର ଆଲୋଚନା ଚକ୍ର ଅନୁଷ୍ଠିତ ହେବ, ଯାହାର ଥିମ୍ ରହିଛି ଆୟୁର୍ବେଦ ଫର୍ ପବ୍ଲିକ୍ ହେଲ୍ଥ, ଜନସ୍ୱାସ୍ଥ୍ୟରେ ଆୟୁର୍ବେଦର ଭୂମିକା। ସେଥିପାଇଁ ଆମେ 3 ଦିନ ବ୍ୟାପୀ କାର୍ଯ୍ୟକ୍ରମ କରିବୁ। ଏଥିରେ ସର୍ବଭାରତୀୟ ସ୍ତରରେ 50 ଜଣ ଆମର ଆୟୁର୍ବେଦବିତ୍ ଆସିକି ସେମାନେ ଏଠି ଯୋଗ ଦେବେ, ସେମାନଙ୍କର ଭ୍ୟାଲୁଏବୁଲ୍ ପେପର ପ୍ରେଜେଣ୍ଟେସନ୍ କରିବେ ଏବଂ ସେଇ ଆୟୁର୍ବେଦ ଏବଂ ପବ୍ଲିକ୍ ହେଲ୍ଥ ବିଷୟରେ କ'ଣ ଗବେଷଣା ହେଇଛି ତାକୁ ପ୍ରଦର୍ଶନ କରିବେ। ଏବଂ ସେଥିରେ ଆମର 75 ବର୍ଷରୁ ପାସ୍ କରିଥିବା ଯେଉଁ ଆଲୁମିନି ଏକ୍ସ ଷ୍ଟୁଡେଣ୍ଟ ସେମାନଙ୍କର କାର୍ଯ୍ୟକ୍ରମ ଅଛି। ମଝି ଦିନରେ 23 ତାରିଖ 25 ତାରିଖରେ ଆଲୁମିନି ମିଟ୍ କାର୍ଯ୍ୟକ୍ରମ ଅଛି ଏବଂ ଏଇ 3 ଦିନ ବ୍ୟାପୀ କାର୍ଯ୍ୟକ୍ରମ 26 ତାରିଖରେ ଆମର ଭ୍ୟାଲିଡିଟରୀ ଫଙ୍କସନ୍ ହେବ। ଏଇ 3 ଦିନ ବ୍ୟାପୀ କାର୍ଯ୍ୟକ୍ରମରେ ଆମର ମହାମହିମ ରାଷ୍ଟ୍ରପତିଙ୍କ ସହିତ ଆମ ରାଜ୍ୟର ରାଜ୍ୟପାଳ, ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଆମ ସ୍ଥାନୀୟ MP ଏବଂ MLA ଏବଂ ରାଜ୍ୟସଭା MP ସମସ୍ତେ ଯୋଗଦାନ କରିବେ। ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ 50 ମିନିଟ୍ ରହିଛି, ଦିନ 12ଟା 10ରୁ 1 ପର୍ଯ୍ୟନ୍ତ ଏବଂ ଆଲୁମିନି ଏଠୁ 2000 ପ୍ଲସ୍ ପାସ୍ କରିଛନ୍ତି। ଆମେ ଆଶା କରୁଛୁ 1000 ଲୋକ ନିହାତି ଆସିବେ।